ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଜିତି ଇତିହାସ ରଚିଛି। ମୁମ୍ବାଇର ଡି.ୱାଇ. ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରିଛି। ସମଗ୍ର ଦେଶ ସେଲିବ୍ରେସନର ପରିବେଶରେ ଅଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଖେଳାଳି ଏବଂ ସହାୟକ କର୍ମଚାରୀଙ୍କ ପାଇଁ 51 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ସେ ଏହାକୁ ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ପ୍ରମୁଖ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଆଇସିସି ସଭାପତି ଜୟ ଶାହ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶିକୁ ଯଥେଷ୍ଟ ବୃଦ୍ଧି କରିଥିଲା ଏବଂ ଟିମ୍ ଇଣ୍ଡିଆ ଏହାର ପ୍ରଥମ ବିଜେତା ହୋଇଥିଲା। ବିଶ୍ୱ ଚାମ୍ପିଅନ୍ ହେବା ପାଇଁ ଟିମ୍ ଇଣ୍ଡିଆ ଆଇସିସି ଠାରୁ 4.48 ମିଲିୟନ ଡଲାର କିମ୍ବା ପ୍ରାୟ 40 କୋଟି ଟଙ୍କାର ପୁରସ୍କାର ପାଇଥିଲା। ଏହା ପୁରୁଷ ଏବଂ ମହିଳା କ୍ରିକେଟ ଇତିହାସର ସବୁଠାରୁ ବଡ଼ ପୁରସ୍କାର ରାଶି। ଏହା ବ୍ୟତୀତ ଅନ୍ୟ ପ୍ରତ୍ୟେକ ଦଳ ପରି ଭାରତୀୟ ଦଳ ମଧ୍ୟ ପୂର୍ବ ନିର୍ଦ୍ଧାରିତ 250,000 ଡଲାର କିମ୍ବା ପ୍ରାୟ 2.22 କୋଟି ଟଙ୍କା ପାଇବ। ଏହା ସହିତ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ଜିତିଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ 34,314 ଡଲାର ପାଇବ। ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଜିତିଥିଲା। ଏହିପରି ଅତିରିକ୍ତ 9.2 ମିଲିୟନ ରୋଜଗାର କରିଥିଲା। ଦକ୍ଷିଣ ଆଫ୍ରିକା ଟାଇଟଲରୁ ବଞ୍ଚିତ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ରନର୍ସ ଅପ୍ ପୁରସ୍କାର ରାଶି ମଧ୍ୟ ପାଇଥିଲା। ଦ୍ୱିତୀୟ ସ୍ଥାନ ପାଇଁ ଆଫ୍ରିକୀୟ ଦଳ 2.24 ମିଲିୟନ ଡଲାର କିମ୍ବା ପ୍ରାୟ 20 କୋଟି ଟଙ୍କା ପାଇଥିଲା। ଏହା ସହିତ ଆଫ୍ରିକୀୟ ଦଳକୁ ପୂର୍ବ ନିର୍ଦ୍ଧାରିତ ପରିମାଣର 22.2 ନିୟୁତ ଟଙ୍କା ମିଳିବ। ଆଫ୍ରିକୀୟ ଦଳ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ମ୍ୟାଚ୍ ଜିତିଥିଲା ଏବଂ ତେଣୁ ପ୍ରତି ମ୍ୟାଚ୍ ପାଇଁ 34,314 ଡଲାର ହିସାବରେ 15 ନିୟୁତ ଟଙ୍କାରୁ ଅଧିକ ପାଇବ। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ମଧ୍ୟ ଏହି ବିଜୟକୁ ପୁରୁଷ ଦଳର 1983 ବିଶ୍ୱକପ୍ ବିଜୟ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ଆଜି ମହିଳା କ୍ରିକେଟ ଇତିହାସରେ ଏକ ସ୍ମରଣୀୟ ଦିନ ପାଲଟିଛି ଏବଂ ଏବେ ମହିଳା କ୍ରିକେଟ ନୂତନ ଶିଖରରେ ପହଞ୍ଚିବ। ଏହା ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ସ୍ମରଣୀୟ ଦିନ। ପୁରୁଷ ଦଳ 1983ରେ ଯାହା ହାସଲ କରିଥିଲା, ଆଜି ଭାରତୀୟ ମହିଳାମାନେ ମୁମ୍ବାଇରେ ତାହାକୁ ପୁନରାବୃତ୍ତି କରିଛନ୍ତି। ଏହି ଐତିହାସିକ ବିଜୟ ଦେଶରେ ମହିଳା କ୍ରିକେଟକୁ ଉତ୍ସାହ ପ୍ରଦାନ କରିବ ଏବଂ ଆମର ଖେଳ ଏବେ ନୂତନ ଶିଖରରେ ପହଞ୍ଚିବ। ଏହି ମ୍ୟାଚ୍ ଭାରତ ପ୍ରଥମେ ବ୍ୟାଟିଂ କରି 298 ରନ୍ କରିଥିଲା। ଶେଫାଳି ବର୍ମା 87 ରନ୍ କରିଥିଲେ, ଦୀପ୍ତି ଶର୍ମା 58 ରନ୍ କରିଥିଲେ ଏବଂ ସ୍ମୃତି ମନ୍ଧାନା 45 ରନ୍ କରିଥିଲେ। ଭାରତର ପ୍ରାରମ୍ଭିକ ଯୋଡ଼ି 100 ରନ୍ର ଭାଗିଦାରୀ କରି ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଏକ ଭଲ ଆରମ୍ଭ କରିଥିଲା, କିନ୍ତୁ ଭାରତ ଶୀଘ୍ର ୱିକେଟ୍ ନେଇ ମ୍ୟାଚ୍କୁ ନିଜ ସପକ୍ଷରେ ଫେରାଇ ଦେଇଥିଲା। ଦୀପ୍ତି ଶର୍ମା ଚମତ୍କାର ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ଶେଫାଳି ବର୍ମା ମଧ୍ୟ ବଲରେ ତାଙ୍କର ଚମତ୍କାରିତା ଦେଖାଇ ଦୁଇଟି ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକାର ଲୌରା ୱୋଲଭାର୍ଡଟ 101 ରନ୍ କରିଥିଲେ, କିନ୍ତୁ ତାଙ୍କ ଦଳ 247 ରନରେ ଅଲଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଭାରତୀୟ ମହିଳା କ୍ରିକେଟରେ ଏକ ନୂତନ ଯୁଗ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟେକ୍ ରାଜା। ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।